ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ଲଙ୍ଗ୍ ଭିଡ଼ିଓ କେବେ ଆଣିପାରୁନି, ବହୁତ ଗୋଟେ ଗୋଟେ ଆଣୁଛି ଯେଉଁଦିନ ମୋର ଅଫିସ୍ ଛୁଟି ରହୁଛି। ତ ଭାବିଲି ଅଫିସ୍ ଛୁଟି ଅଛି, ଆପଣମାନଙ୍କ ପାଇଁ କିଛିଟା ସେୟାର କରିବି ବୋଲି। ତ ଆପଣ ଦେଖନ୍ତୁ ଆଜି କ'ଣ କରୁଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି, ଘରେ କ'ଣ ହେଉଛି ଆଉ
ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ
କିଛିଟା ପ୍ରୟାସ କରୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ତ ଆପଣ ଲାଇକ୍ କରିବେ। ଯଦି ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋତେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ମୋତେ ଦେଖୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଗଡ଼୍ ବ୍ଲେସ୍ you କି ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷ ଆସୁଛି, ସମସ୍ତେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ନୂଆ ବର୍ଷ ଦିନ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି।
ତମେ
ପର୍ଯ୍ୟନ୍ତ ବି ବିଶ୍ୱାସ ହଉନି। ମାନେ ମୁଁ କାଲି ସିରିୟସଲି ମୁଁ ତାକୁ ଦେଖି, ମାନେ ସ୍ପିରିଟ ଗୋଟେ
ଆରେ ତମେ ଜାଣିନ, ଏଟା ବାରିପଟଟା ଆଗରୁ ଖାଲି ପଡିଥିଲା।
ମାନେ ଏତେ ପର୍ଯ୍ୟନ୍ତ ମୋ ଦେହ
ଆରେ ଆଗରୁ ଖାଲି ପଡିଥିଲା ସେଠି। ପିଲା ଛୁଆ, ଆମ ପିଲାଦିନେ ଆମେ ଦେଖିଛୁ, ପିଲା ଛୁଆ ଆଣିକିରି ପୋତୁଥିଲେ। ଆଁ ଏଟା ଗୋଟେ ମାନେ ହଁ, ମଲା ଛୁଆ ବି ଯାହାର ମରିଯାଉଥିଲା।
ପିଲା ଛୁଆ ଆଣିକି ପୋତୁଥିଲେ?
ମୋ ଜନ୍ମ ମୁଁ ପାଞ୍ଚ 7 ବର୍ଷର ହେଇଥିଲି ଏଠି କହିଲା ଭଳିଆ ହାଣ୍ଡି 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 ରଖୁଥିଲେ, ସବୁ ରଖୁଥିଲେ।
ନା ମ, ଏମାନଙ୍କ ଭୁଲ, ଏମାନେ ଝରକାଟା ବନ୍ଦ କରିଦେବା କଥା। ପିଲା ଛୁଆ ସବୁ ରହୁଛନ୍ତି।
ଏଇଟା ଗୋଟେ ମଶାଣି ଭଳିଆ ପଡିଥିଲା। ଯଦି କିଏ ବାହାରିଲା, ତମେ ଏମିତି କିଲକାଲିଆ ହେଇକିରି ଇଏ କରି ମତେ ରାତି ଗୋଟାକରେ ଉଠେଇ
ମାନେ କଣ ସେ ସେଲିବ୍ରିଟି, ତାକୁ ଆମେ ଦେଖିନାହାନ୍ତୁ? କାଲି ହେଇକି ଦୌଡନ୍ତୁ ନା, ଆମେ ଠିଆ ହେଇକି ଦେଖିଥାନ୍ତୁ।
ଆରେ ସେଲିବ୍ରିଟି କଥା କୁହା ହଉନି। ତମେ ଆସିଥାନ୍ତ, ମତେ ଆସ୍ତେ ବି ଉଠେଇଥାନ୍ତ। ମୁଁ ରାତି ଗୋଟାକରେ ତମେ ଯୋଉ ହିସାବରେ ମତେ
ମୁଁ ନୁହଁ, ମାନେ ମୁଁ ୟାକୁ କହିଲି, ମୁଁ କହିଲି ଧୀରେ କିନା ଚାଲ ପଳେଇବା।
ତମେ ଭୂତ ଦେଖିନ, ତମ ଜୀବନରେ ଭୂତ ଦେଖିନ।
ମାନ ଦେଖା
ଭୂତ ମତେ ଉଠେଇକିରି ଏମିତି ଗୋଟେ ମାନେ କଣ
ନାଇଁ, ଶୁଣୁ।
ପୁରୀରେ ଆମେ ଥିଲୁ ଛେତ, ଆମେ ପୁରୀରେ ଥିଲୁ ସୁଆର ସାହିରେ, ସୁଆର ସାହିରେ।
କୋଉ ସାଇଡରେ?
ସୁଆର ସାହିରେ, ପୁରୀ ସୁଆର ସାହିରେ ଥିଲୁ ସମସ୍ତେ, ପିଲା ଛୁଆ, ଅଜା, ମୁଁ ସେଠି ଥିଲୁ ଘର ଭଡ଼ା କରିକି। ଆରେ ମୁଁ ଯାଏ ଭାରି ଛେତ ଗଙ୍ଗାରେ ଗାଧେଇବାକୁ। ଯଦି ଛେତ ଗଙ୍ଗା।
ଶ୍ଵେତ ଗଙ୍ଗା?
ଛେତ ଗଙ୍ଗାରେ ମୁଁ ଗାଧେଇ ପଡ଼େ। ଅଜାର ମୋର ଗଲୁ ସେଦିନ। ଅଜା କହିଲେ ମୁଁ ଯିବିନି। ରାତି 4ଟା ହେଇଛି। ମୁଁ କହିଲି କ'ଣ କରିବି, କେମିତି କ'ଣ ମୁଁ ଯିବି ଗାଧେଇବି? ଆଉ ପୁରୀ ଦାଣ୍ଡ ତ ସବୁବେଳେ, ସେଠି ତ ରାତି ନାହିଁ, ପୁରୀରେ ରାତି ନାହିଁ। ଗଲା, ମୁଁ ମୋର ପଳେଇଲି। ମୋତେ ଜଣା ପଡ଼ୁଛି ଯେ ଭୋର ହେଇଗଲାଣି। ଆଉ ଭୋର ହେଇଗଲା ଭାବିକିରି ମୁଁ କ'ଣ କଲି, ପଳେଇଲି। ଆଉ ଶ୍ଵେତ ଗଙ୍ଗାକୁ ଗଲି ଗାଧେଇବାକୁ। ଗାଧେଇଲା ବେଳକୁ ସେଠି ମୋତେ ଯେମିତି ଜଣା ପଡ଼ୁଛି ମୋ ନିଜ ମା ମରିଯାଇଛି। ମୋ ମା ଯେମିତି ଆଗେ ଆଗେ ଯାଉଛି ମୋତେ ଡାକି ଡାକି, ତୁ ଆସେ ଗାଧେଇବୁ। ମୁଁ ଆଗେ ଆଗେ ଚାଲିଲା, ସିଏ ଚାଲିଲା, ମୁଁ ବି ପଛେ ପଛେ ଚାଲିଲି। ଆଉ ଆରେ ଗଲା ବେଳକୁ ମୁଁ କ'ଣ କଲି, ଠିକ୍ ପାଣିରେ ବୁଡ଼ୁଛି, ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ସେ ଉପରୁ ଥାଇକି ଡେଇଁ ପଇଲା ପାଣିକି। ସେ ମୋ ମା ଡେଇଁ ପଇଲା ପାଣିକି, ପାଣି ପୁରା ହଁ, ନାଇଁ, ମୋ ମା ମରିଯାଇଛି, କିନ୍ତୁ ମୋ ମା ସିଏ ହେଲା, ସିଏ ଡେଇଁ ପଇଲା ପାଣିକି।
ମାନେ ସେ ତ ନିଜ ମା?
ଯଦି ପାଣିକି ଡେଇଁ ପଇଲା, ମୁଁ କ'ଣ କଲି, ମୁଁ କହିଲି ତୁ କ'ଣ ପାଇଁ ଏମିତି ଡେଇଁ ପଇଲୁ? ନା, ତୁ ଆସୁନୁ। ମୁଁ କହିଲି ନା, ମୁଁ ଯିବିନି। ନା, ତୁ ଆସେ, ତୁ ତ ଆସିବୁ। ଆଉ ମୁଁ କହିଲି ନା ତ ମୁଁ ଯିବିନି। ଆଉ ମୁଁ ଯେମିତି ଟିକେ ନାକୁ ଦେଖିଲି, ଲୋକ ବାକ ବି କେହି ଶ୍ଵେତ ଗଙ୍ଗାକୁ ଆସିନାହାନ୍ତି ଗାଧେଇବାକୁ, କେହି ଆସିନାହାନ୍ତି। ସେ ପୁଷ୍କରିଣୀରେ କେହି ଗାଧେଇବାକୁ ଆସିନାହାନ୍ତି। ମୁଁ ତ ରାତି 4ଟାରୁ ଯାଇଛି, ଆଉ ଜହ୍ନ ଆଲୁଅ ଦେଖି ଭୋର ଭାବିକି, ଆଉ ମୁଁ ଭାବିଲି ଭୋର ହେଇଗଲାଣି। ଆଉ ହେଲା, ଆଉ ଏମିତି ହେଇକିରି ମୋ ଦେହ ପୁରା ଶୀତେଇଲା। ଆଉ ଯଦି ଶୀତେଇଲା, ସେ ତ ଖାଲି ବୁଡ଼ ମାରୁଥାଏ, ଉଠୁଥାଏ, ମୋତେ କହୁଥାଏ ଆସେ ଭିତରକୁ।
ମାନେ କଣ?
ମତେ ମାରିଦବ, ମତେ ମାରିବ ବୋଲି ସେ ଡାକୁଥାଏ।
ମାନେ ତୋ ମା ତତେ ମାରିଦବ?
ଆରେ ସେ ତ ପ୍ରେତ ଆତ୍ମାଟା, ମୋ ମା ତ ମରିଯାଇଛି, ଆଉ ସେ ମାରିଦବନି କ'ଣ କରିବ? ଆଉ ମୁଁ ଦେଖିଲି ସେ ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି, ମୁଁ ଆଉ କିଛି ପାଇଲିନି। ତା ସାମ୍ନାରେ ଗୋଟେ ଇଏ ଥିଲା ମଠ, ସେ ମଠରେ ଝାଞ୍ଜ କୀର୍ତ୍ତନ ଶୁଭିଲା। ମଠରେ ବାବାଜୀ ମାନେ ସବୁ ଉଠି ଯାଇଛନ୍ତି, ଝାଞ୍ଜ କୀର୍ତ୍ତନ ଶୁଭିଲା। ହରିନାମ ଯେତେବେଳେ ଶୁଭିଲା, ମୁଁ ଗଲା ନଙ୍ଗା ଦୌଡ଼ିଲି ତାଙ୍କ ପାଖକୁ। ମୁଁ କହିଲି ମୋତେ କାହିଁକି ମହାପ୍ରଭୁ ଡର ଲାଗୁଛି ଟିକେ, ଆଉ କେହି ନାହାନ୍ତି ଶ୍ଵେତ ଗଙ୍ଗାରେ, ଆଉ ମୋତେ କାହିଁକି ଭାରି ଭୟ ଲାଗିଲାଣି। ନା, ତମକୁ କିଏ କହିଲା ରାତି 4ଟାରେ ଆସିଛ?
ସେତେବେଳେ ପୁରୁଣା କଥା। ଇଏ ହେଲାଣି କେତେ ମସିହା କହିଲୁ? ଇଏ ମାନେ 70, ନାଇଁ, 70 ବି ହବନି। ଅମୃତ କହୁଛନ୍ତି ହେଲା। ଆଉ ଯେଉଁମାନେ
ତାଳଚେର ଘର ଯେତେବେଳେ ବାବା ପାଇଥିଲେ, ତାଳଚେର ଘର
ଜୋର କହ।
କ୍ୱାର୍ଟର ମିଳିଥିଲା ବାବାଙ୍କୁ। ମୋତେ କେତେ ବହୁତ 10 ବର୍ଷ ଖଣ୍ଡେ ହେଇଥିବ। ସେଇଠି ଯାଇକି ରହିଥିଲୁ। ସମସ୍ତେ କ'ଣ କଲେ, ରୋଷେଇ ତ ହେଇପାରିଲାନି, ସବୁ ହାଣ୍ଡି ନେଇକି ଯାଇଥିଲେ, ମାଟି ହାଣ୍ଡି ରୋଷେଇ କରିବାକୁ। ବୋଉ କହିଲା, ଆଜି ରୋଷେଇ ହେବନି, ସବୁ କିଣିକି ଆଣିଦିଅ, ଖାଇଦିଅ। ମାଛ ତରକାରୀ, ଭାତ ବାବା ସବୁ ନେଇକି ଆସିଥିଲେ। ସେ ଘର ଯେମିତି ଯେଉଁ କ୍ୱାର୍ଟର ମିଳିଥିଲା, ଯେଉଁ ଘର, ସେ ଘର ପୁରା ଭୂତ କୋଠି, ପୁରା ଭୂତ। ମାନେ ଯେତେବେଳେ ଆମେ ଗଲୁ,
କ୍ୱାର୍ଟରଟା ସେଇ ଟାଇପର।
ସେଇ ଟାଇପ୍ର, ମାନେ ଭଙ୍ଗ ଦଦରା ଘର। ସେ କେମିତି ବାବାଙ୍କୁ ଦେଇଥିଲେ? ସେତେବେଳେ ବି ରହିବାକୁ ଜାଗା ନାହିଁ, ତମେ ବାଧ୍ୟ। ସେଠି ନଈ ପଠା ଥାଏ, ନଈ ଯାଇଥାଏ, ଜାଗାଟା ବଢ଼ିଆ, ପୁରା ନଈ ଯାଇଥାଏ, ଆମ୍ବ ତୋଟା, କାଜୁ ବଣଟା, ପୁରା ଆମ୍ବ ତୋଟା, ବଢ଼ିଆ ସୁନ୍ଦର। କିନ୍ତୁ ଲୋକ କେତେ ଥିଲେ କହିଲୁ? ଯୋଉ ପାଇକ ଜାତି ଶୁଣିଛୁ?
ହଁ।
ପାଇକ ଜାତିରୁ ସେଇଠି ଅଳ୍ପ ଥିଲେ, କୁଚି ବି ଥିଲେ। ସେଇଠି ଯାଇ ରହିଲୁ। ଗୋଟେ ପାଣି ଟାଙ୍କି ବି ସେଇଠି ଥିଲା। ହେଲା, ମାଛ ତରକାରୀ ବାବା ନେଇକି ଆସିଥିଲେ। କହିଲେ, ଯାହା ବି ହେଲା ତ ଖରାବେଳେ ଛୁଆ ଖାଇବେ ନା। ଯେମିତି ସେ ମାଛ ତରକାରୀ ବୋଉ ସମସ୍ତଙ୍କୁ ବାଢ଼ିକି ଦେଲା, ସମସ୍ତେ ଖାଇଲୁ। ମୋର ଯେଉଁ ମାଛ ତରକାରୀ ମୋର ଆଉ ନଥିଲା। ମାନେ ଜରି ନୁହଁ ତ, ପତ୍ରରେ ଆଣିଥିଲେ, ଯେଉଁ ଶାଳ ପତ୍ର, ଶାଳ ପତ୍ରରେ। ମୋ ଶାଳପତ୍ର ମାଛ ନଥିଲା। ବୋଉ କହିଲା, କିଏ ଖାଇଛି, କିଏ ଖାଇଛି? ସମସ୍ତଙ୍କୁ ଖୋଜା ହେଲା, କାହାକୁ ପାଇଲି। ଆଉ କିଏ ଖାଇଦେଇଛି। ଆଉ ମୁଁ ସେଥିରୁ ବାବାଙ୍କ ସାଙ୍ଗରେ ବସି ଖାଇଦେଲି। ସେ ଗଲା, ଖାଇଦେଲୁ, ଶୋଇଲୁ। ରାତିରେ କ'ଣ ହେଇଛି, କିଛି ତ ନେଇନଥିଲୁ, ଖାଲି ବେଡ଼ସିଟ୍, ବୋଉର ଲୁଗା, ସେଇଆକୁ ପାରି ଶୋଇଲୁ। ଦେବୁନା ମରିକି ସ୍ୱର୍ଗକୁ ଗଲାଣି। ଏ ଭଗବାନ, ଆଜି ଏବେ କହିଲେ ବି ମୋ ମୁଣ୍ଡ କ'ଣ ହେଇଯାଏ। ମାନେ ସେ କଥା ଯେତେବେଳେ ଭାବିଦିଏ, ପୁରା ଲାଗେ ପୁରା ରିଏଲରେ, ପୁରା ଏମିତି, ପୁରା ଏମିତି। ସେ ରାତିରେ ଉଠିଲା, ସେତେବେଳକୁ ରାତି କେତେଟା ହେଇଥିବ? 8ଟା କି 9ଟା। ମାନେ ସେତେବେଳେ 8ଟା 9ଟା, ଏବେ ରାତି 1 2ଟା, ହଁ କି ନାହିଁ? ସେତେବେଳେ 8ଟା 9ଟା। ଉଠିକି ପରିସ୍ରା ଗଲା। ଗୋଟେ ବେଲ ଗଛ ଥାଏ ସାମ୍ନାରେ, ପରିସ୍ରା ବସୁଛି ଦେବୁନା, ଏମିତି ଠିଆ ହେଇକି ପରିସ୍ରା କରୁଛି। ଏ ଭଗବାନ, ଦେବୁନା ନାଁରେ କହୁଛ, ଦେବୁନା ଆସି ପଛାଡ଼ୁ। ଦେବୁନା ପରିସ୍ରା କରୁଛି। ଏ ମୁକୁ, ଶୁଣ ମୁକୁ, ଆ ଟିକେ ଆ, ଶୁଣିବୁ ତୋ ବାପା ବିଷୟରେ ହେଲା।
ଦେବୁ ନେଇଥିଲେ ନା ସିଏ ତୋ ଆଗରୁ ସିଏ
ସେ ତା ରିଅଲଟା କହିଥାନ୍ତା।
ସିଏ ତୋ ଆଗରୁ ସିଏ କହିସାରିଥାନ୍ତେ।
ଶୁଣୁ, ସେ ପରିସ୍ରା କରୁଛି, ପୁରା ଠିଆ ହେଇଛି, ପୁରା ଏମିତି ଲମ୍ବାରେ ପୁରା ଠିଆ ହେଇଛି। ଏ ଯୋଉ ରୁହେ ବା ସାହାଡ଼ା ଗଛରେ ଯୋଉ ରୁହେ।
ହାଡ଼ ଭାଇ।
ହଁ, ପୁରା ଠିଆ ହେଇଛି ଏମିତି କଛା ମାରିକି ସାମ୍ନାରେ। ଦେବୁନା ତାର ମୁତିଲା, ମୁତିକି ଦେବୁନା ଯେତେବେଳେ ଏମିତି ଏମିତି ଇଏ ଗୋଟେ ଠିଆ ହେଇଛି, ସେ ଅନେଇବନି? ପୁରା ଏମିତି ଅନେଇଲା ତାକୁ। ଅନେଇଲା ବେଳକୁ ପୁରା ଷ୍ଟ୍ରେଟ୍ ଅନେଇକି ଠିଆ ହେଇଛି ପୁରା ଘରକୁ। ମାନେ ସେ କ'ଣ ପାଇଁ କହିଲୁ, ଦେବୁନାର କିଛି ହେଲାନି ନା, ପରିସ୍ରା ବସୁଥିଲା ବୋଲି ଦେବୁନାର କିଛି ହେଲାନି, ନହେଲେ ମାଡ଼ି ବସିଥାନ୍ତା ସେଠି। ସେ ବେଳାକୁ ଦେବୁନା ଘରକୁ ଆଇଲା ଯେମିତି ଏତେ ଜୋର ଥରିଲା, ଏବେ ପର୍ଯ୍ୟନ୍ତ କହିଲେ ମାନେ ଆମ ଦେହ ମୁଣ୍ଡ କ'ଣ ହେଇଯାଏ। ଏତେ ଜୋର ଥରିଲା, ଖାଲି କହିଲା, ବାବା ବାବା, ମୁଁ କାହାକୁ ଗୋଟେ ଦେଖିଲି, ମୁଁ କାହାକୁ ଗୋଟେ ଦେଖିଲି କହିକି ପୁରା ଥରିଲା ଗୋଟା ପରେ। ବାବା କହିଲେ, କିଏ? ନା ଗୋଟେ ଧଳାର ଧଳା ପିନ୍ଧିଛି, କଛା ମାରିରେ। ଦେବୁନା କଥାକୁ ମୁଁ ସତ ଗଲିନି ଦେଖେ। ମୁଁ କହିଲି, ଛୁଆଟା ଇଏ କ'ଣ କହୁଛି, ଆ କଥା କ'ଣ? ଆମେ ସେତେବେଳେ ଛୁଆ ଛୁଆ ନା, ଲୁଚକାଳି ବେଶୀ ଖେଳୁ। ଲୁଚକାଳି ଖେଳୁଛୁ, ମୋତେ ଝାଡ଼ା ପଡ଼େଇଲା ହେଲା। ମୁଁ କହିଲି, ଝାଡ଼ା ତ ଯିବି। ଲାଟିନ୍ ଗୁଡ଼ା ଭୂତ ଲାଟିନ୍ ଭଳିଆ ହେଇଥିଲା। ଶୁଣୁ, ଲାଟିନ୍ ଅଧା ଦେଖେ, ଲାଟିନ୍ ଭିତରେ ଯାଇ ଲୁଚିଛି। ମୁଁ କହିଲି, କୁଆଡ଼େ କାହିଁ ଖୋଜିବେ, ଏକାଥରେ ତ ଲାଟିନ୍ ଯିବି। ତା ଭିତରେ ଯାଇକି ମୁଁ ଲୁଚିଛି। ଯେମିତି ହବ କେତେଟା ଟାଇମ୍ କହିଲୁ? 12ଟା 12:30 ଖଣ୍ଡେ ହବ। ସମସ୍ତେ ମୋତେ ବୁଲି ବୁଲି ଖୋଜୁଛନ୍ତି। ମୁଁ ଭିତରୁ ଲକ୍ ଦେଇଛି, ଭିତରୁ ଲକ୍ ଦେଇଛି, ତା ଭିତରେ ବସିଛି। ଆଉ ଆଲୋ, ସମସ୍ତେ ଖୋଜି ଖାଜିକି ଯିଏ ଯୁଆଡ଼େ ଗଲେ, ମୁଁ ତା ଭିତରେ ବଇଛି। କାହିଁ କହିଲୁ, ମୁଁ ବାହାରି ହିଁ ପାରୁନି, ମାନେ ଛିଡ଼ା ହେଇପାରୁନି, ମାନେ ବଳ ନାହିଁ ତ ବଳ, ଆଉ ମୁଁ ଆଗକୁ ଯାଇପାରୁନି।
ଦିନ ବେଳିଆ?
ହଁ, ଖରାବେଳେ। ମୁଁ ଆଗକୁ ଯାଇପାରୁନି କି କବାଟ ବି ଖୋଲି ପାରୁନି। ମୁଁ ସେମିତି ମାନେ ନିଷ୍ପଦ, ମାନେ କିଛି ଜାଣିନି, କିଛି ନାହିଁ, ପୁରା ଧୁମା ହେଇକି ମୁଁ ଠିଆ ହେଇଛି।
ଶୁଣୁନୁ, କେତେବେଳେ ମୋର ଇଏ ଆଇଲା କହିଲୁ? ମୋ ଛୁଆରୁ ମୋ ଠାକୁର ଭକ୍ତି, ମୋ ଛୁଆରୁ, ମାନେ ମୁଁ ଭଗବତୀ କି ମୋ ଛୁଆରୁ ମୁଁ ମାନେ। ମୁଁ ଯୁଆଡ଼େ ଯାଏ, ମୋ ବାବା ଯେମିତି ପୂଜା କରନ୍ତି, ମୁଁ ସେ ଶ୍ଲୋକ ଗାଇ ଗାଇ ଯାଏ, ମାନେ ଶିଖିବା ପାଇଁ। ମୋର ସେତିକି ବେଳକୁ ଯେତେବେଳେ ମୁଁ କିଛି ନ ଜାଣିପାରିଲି, ମୋ ଆଗରେ ଖାଲି ଫଟୋ ଆସିଲା, ମାନେ ବାବା ଯେମିତି ପୂଜା କରନ୍ତିନି ସେ ଫଟୋ। ମୁଁ ମୋ ଠାକୁରାଣୀ ଗୀତଟା ଗାଇଲି ଆଉ ମାନେ ମନେ ମନେ।
କୋଉ ଗୀତଟା?
ଏଇ କ'ଣ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣୀ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ। ଏମିତି ଯେତେବେଳେ ଗାଇ ଦେଇଛି ଜିଲୁ ନା, ଏଇ ପଦ ତ ମୁଁ ଗାଇ ଦେଇଛି। ସେଟା କୋଉଠୁ ଶିଖିଥିଲି କହିଲୁ? ବାବା ଗାଧେଇବେ, ଗାଧେଇକି ସବୁବେଳେ ସୂର୍ଯ୍ୟ ମୁଣ୍ଡିଆ ମାରିବେ, ମାରିକି ଏମିତି ବୁଲି ବୁଲିକି ସେ ଶ୍ଲୋକଟା ଗାଆନ୍ତି। ମୁଁ ତାଙ୍କରି ଡବିଂଟା କରେ ସବୁବେଳେ। ସେ ଯେମିତି ମୁଣ୍ଡିଆ ମାରିଥିବେ, ମୁଁ ସେମିତି ଡବିଂଟା କରେ ତାଙ୍କର ଠିଆ ହେଇକି। ସେଇଟା ମନେ ରଖିଦେଇଛି। ଦେଖେ ଠିକ, ସେଇଟା ମନେ ରଖିଦେଇଛି। ମୁଁ ସେ ମାନେ ଲାଟିନ୍ ଭିତରେ କ'ଣ ମନେ ହେଲା, ସେଇ ଗୋଟାକ ଗାଇଲି। ଯେମିତି ଗାଇଲି, ଯେମିତି ହୋସ ଆସେନି ମୋର, ସେମିତି ହୋସ ଆଇଲା। ମାନେ କବାଟ ଖୋଲିଲି, ବାହାରକୁ ଆଇଲି, ମୁଁ କିଛି ଜାଣିପାରିଲିନି, ମାନେ ମୁଁ ଭିତରେ କେମିତି ପଶିକି ଏତେ ସମୟ ଥିଲି। ବାହାରକୁ ଆସିଲି, ଦିନାକ ଖାଇଲି ପିଇଲି ସବୁ କଲି। ଏ ମା, ରାତିରେ ବୋଉ ମୋତେ କହିଲା, ଚଢ଼ିକି ତାଜା ଉପରୁ କ'ଣ ଗୋଟେ କାଢ଼ିଦେ। ସେଇ ଘରର ତାଜା ଉପରକୁ କ'ଣ ଗୋଟେ କାଢ଼ିଦେ ନା ଥୋଇଦେ। ଚଢ଼ିଛି ତ ଆଉ ମୋ ରାଗ ସୁଝେଇଲା ଆଉ ଆଇଲା ତ ପଛ ଆଡ଼ୁ ପେଲିଦେଲା ଆଉ।
ପଛଆଡୁ କେମିତି ପେଲିଲେ?
ଆରେ ତାଜା ମାନେ ସେଇ ଯୋଉ ରାସ୍ତା, ସେ ଯୋଉ ରାସ୍ତା ଦେଇକି ଯାଉଛି, ସେ ଘର ଭିତରେ ସ୍ୱତନ୍ତ୍ର ସେ ରୁହେ।
କାହିଁ ଶ୍ଲୋକଟା ତୁ ଗାଇଲୁ?
ସେ ଘରେ ଆମେ ରହିଯାଇଛୁ। ସେ ଘରେ ବାବା ଠାକୁର ନା, କେହି ରହୁନଥିଲେ।
ସେଠି ଆଗରୁ କିଏ ରହୁନଥିଲେ ସେ ଘର ଭିତରେ? ଓହୋ, ସେ ସେଥିପାଇଁ ବୋଧେ
ସେଇ ଘରେ ସେ ରୁହେ। ସେଇ ଘରେ ଫଟୋ ସବୁ ରଖିକି ପୂଜା ହଉଛି।
ବାରିଆଡ଼େ ବେଲଗଛ ବି ଥିଲା ଲାଟିନ୍ ପାଖରେ।
ହଁ। ସେଠି ରଖିକି ପୂଜା ପୂଜି କରୁଛନ୍ତି ବାବା। ସେ ଦେଖିକି ଆଉ ସମ୍ଭାଳି ପାଇଲାନି। ସେ କ'ଣ କଲା କହିଲୁ? ମୋ ଉପରେ ରାଗ ନା, ମୁଁ ଯୋଉ ଶ୍ଲୋକ ଗାଇକି ବାହାରିକି ଆଇଲି ହେରି, ସେ ପୁରା ଆଇଲା। ମୁଁ ଯୋଉ ତାଜା ଉପରେ ଚଢିଛି, ସ୍ୱତନ୍ତ୍ର ମତେ ପଛ ଆଡ଼ୁ ଜଣେ ପେଲିଲା, ତଳେ ପୁରା ପିଟି ହେଇକି ପଡ଼ିଲି। ମୋ ବେଳା ଭଲ, ମୋର କିଛି ହେଇନି। ସେ ଯୋଉ କି ଦାଦା ଜଣେ ହେବ, ତାଙ୍କ ନାଁ ମନେ ପଡୁନି। ସେ ଦାଦା କହିଲେ, ପିଲା ମରୁ ମରୁ ବଞ୍ଚିଲା, ପୁରା ମରୁ ମରୁ ବଞ୍ଚିଲା। ଆଉ ଗୋଟେ ସେଇ ଜାଗାରେ ତ ନେଇକି, ଏଇ ସେଇ ଜାଗାରେ ନୁହଁ, ମାନେ ସେଇ ଘରେ
ଏ ଟିକେ ତେଜପତ୍ର ଆଣିଲୁ।
ରସି ଧରିକି ପଳେଇଥିଲି। ମୁଁ ଖେଳିବାକୁ ଯାଇଥିଲି, ଦୋଳି ଖେଳିବାକୁ। ମୁଁ କହିଲି, ଦୋଳି କ'ଣ ଖେଳିବି, ରସି ଲଗେଇଦେବି। ଜାଣିଛୁ, ସେଇ ଘରେ ଥିଲା। ବାବା ଯେତେବେଳେ ଜାଣିଲେ ସବୁ କଥା ବାବା।
ସେମିତି ମାନେ ଭିତରୁ ଆସିଲା, ରସି ଦେଇଦେବି, କଣ କରିଦେବି?
ନାଇଁ, ମୁଁ ରସିଟା ନେଇଥିଲି, ଗଛରେ ବାନ୍ଧିବି, ଦୋଳି ଖେଳିବି।
ଆସିବ।
ମତେ ପୁରା ବାଧ୍ୟ କରିଦେଲା ମାନେ ଏତେ।
ଆମକୁ ଯୋଉ ଏବେ କ୍ୱାର୍ଟର ମିଳିନଥିଲା, ଆମକୁ କୋଉଠି ମିଳିଥିଲା କି? ଆମକୁ ଯୋଉ 6 ନମ୍ବର ଯୋଉ ପୋଷ୍ଟମର୍ଟମ ନା, ପୋଷ୍ଟମର୍ଟମ ସାଇଡରେ।
ସେତେବେଳେ ତମେ ବାହାରିକି ଟିକେ ବାହାରେ ଯାଇକି ରହିବା।
ସେତେବେଳେ 3 ବର୍ଷ ନା 2.5 ବର୍ଷ ରହୁଥିଲୁ।
କୋଉଠି? ସେଇ ଘରେ। ହଁ, ଜିଲି ଜନ୍ମ ହେଇଯାଇଥିଲା।
ଏବେ କଥା ମୁଁ କହୁଛି।
ଜିଲି ଜନ୍ମ ହେଇଯାଇଥିଲା। ମାନେ ସେ ସେତେବେଳେ ତମେ ଆଉ ସେ ଘରେ 6ଟା ବାଜିଗଲେ ଦାଣ୍ଡକୁ କହିଲା, ସେ କବାଟ ପାଖକୁ ବାହାରି ପାରିବନି, ଏ ଦାଣ୍ଡକୁ କହିଲା।
ଦାଣ୍ଡକୁ କେହି ବାହାରିପାରିବ? ଅନ୍ଧାର କିଟିକିଟି ପୁରା।
ଅନ୍ଧାର କିଟିକି, ଲାଇନ ନାହିଁ।
ସାମ୍ନାରେ
ସେତେବେଳେ ବି କଣ ଲାଇନ, ଷ୍ଟ୍ରିଟ୍ ଲାଇଟ୍ ହେରିକା ଥିଲା କି? ସେତେବେଳେ ନଥିଲା କି?
ଲାଇନ ନଥିଲା।
ପିକୁ, ଚିନି ଟିକେ ଆଣିଲୁ।
ଷ୍ଟ୍ରିଟ୍ ଲାଇନ ଲାଇନ ନଥିଲା।
ନା, ସେଥିପାଇଁ ସେମାନେ ଅନ୍ଧାର ଯୋଉ ଘର ପାଇଲେ ଲୋକ ରହୁନାହାନ୍ତି, ତାକୁ ବି ତ ବାସ ରହିଯାଉଛନ୍ତି ଆଉ।
ପିକୁ। ଚିନି ଟିକେ। ପିକୁ, ତୋ କାମ ହଉଛି ତୁ ଟିକେ ଜିନିଷ ଯୋଗେଇ ଦେ, ସେ ରୋଷେଇ କରୁଛି। ଶୁଣୁ, ଚିନି ଟିକେ ଆଣେ, ପାଣି ଟିକେ ଆଣେ, ସେ କରୁଛି ତରକାରୀ।
ଆମ ପାଇଁ କଣ କରିବା?
ସାଧାରେ କରିବା, ଇଏ କରିବ।
ଆଉ ଗ୍ୟାସ୍ ଆଇଁଷ ହେଇନି କି?
ନା, ସେ ବାହାରେ କଲେ ମୂଳା ଭାଜିବି।
ଚିନି ଆଉ କଣ?
ବନ୍ଧା।
ପାଣି ଟିକେ ଦେ।
ଦିଟା ଯାକ ଗ୍ୟାସ୍ ଫୁଲକୋବି ନାହିଁ?
ନା, ମାନେ ଦେଖେ, ଏବେ ପର୍ଯ୍ୟନ୍ତ ମୋର
ନା ମ, ସେତେବେଳେ ଆମର ସେ
ଏବେ ଏତିକି ଏମାନେ ଏଇଆକୁ ଦେଖିକି ଛାନି ଏଇ ଏକଥା କହୁଛୁ, ଏଇ ବାରିଆଡ଼ କଥା କହୁଛି, ଏଇ ବାରିଆଡ଼ ନାଇଁ, କଣ କହୁଛୁ? ଚାଳ ଘର ଥିଲା ବେଳେ ବୋଉ ଭୂତ ଅଛି, ଭୂତ ନାହିଁ କିଏ କହିଲା?
ଶୁଭିବନି ସେଠି।
ଭୂତ ଅଛି, ଭୂତ।
କହିବୁ ଗାଇସ୍ ମାନଙ୍କୁ।
କହିଲି, ଗିଫ୍ଟଟା ବଢ଼ିଆ ଲାଗିଲା। ନୂଆ ବର୍ଷ ପାଇଁ ଯେଉଁ ଗିଫ୍ଟ ଅଛି, ତାହେଲେ ଆପଣମାନେ ଭଉଣୀକୁ ଦିଅ, ଭାଇକୁ ଦିଅ। ଯେଉଁମାନେ ଭଉଣୀ ଭାଇମାନଙ୍କୁ ଦେଉଛନ୍ତି, ନିଶ୍ଚିତ ଦିଅ।
ତାହେଲେ ଏଇଆ କହିବୁ, ଭାଇମାନେ ସବୁ, ସରି, ଭଉଣୀମାନେ ସବୁ ଭାଇମାନଙ୍କୁ ନୂଆ ବର୍ଷରେ ଗିଫ୍ଟ ଦିଅ ବୋଲି କହୁଛୁ। ହଉ, ଠିକ୍ ଅଛି। ଆଉ ଆମର ଦେଖୁନ, ଆମର ଏବେ ଖାଇବା ଆସିଯାଇଛି। ଏଇଟା କ'ଣ? ମାଛ।
ମାଛ କୋବି ଆଳୁ ତରକାରୀ।
ଏଇଟା କିଏ ବନେଇଛନ୍ତି?
ତମେ।
ହଁ, ଏବେ ଖାଇବା ହେଲା।
ତା ସ୍ଥାନରେ ରଖିବା।
ବଢ଼ିଆ ହେଇଛି।
ୟେସ୍।
ଓକେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Thank you. ଟିକେ ଏଇଠି ଆମେ ଏଣ୍ଡ କରୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, see you.
Bye bye ସାଙ୍ଗମାନେ।